ବର୍ତ୍ତମାନ ସ୍ମୋକ୍ ଏବେ ଏଣ୍ଟ୍ରି କଲେ, କେତେ ସୁନ୍ଦର ଭାବରେ ଏଣ୍ଟ୍ରି ହଉଛି। ୱାଓ!
तेरी बिजली
ୱାଓ!
आज से संग चंदा मैं तेरी लगना।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବୋବାଲିଆ ଶାନଦାର ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଆପଣମାନେ ଦେଖିକି ବି ଜାଣିସାରିବେଣି କେଉଁଠି ମୁଁ ଆସିକି ପହଞ୍ଚିଛି। ଆସିକି ଉମରକୋଟରେ ପହଞ୍ଚିଛୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଜି ହେଉଛି ରିସେପସନ୍ ଅଛି। ଲାଷ୍ଟ ଯେମିତି ଭିଡ଼ିଓ ଦେଖିଥିଲେ, ଶାଳୀର ଆଜି ରିସେପସନ୍ ଅଛି। ଆଉ ଆମେ ଆସିକି ଟିକେ ଲେଟ୍ରେ ପହଞ୍ଚିଥିଲୁ ଆଉ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିଥିଲୁ, ଏବେ ଉଠିଲୁ। ଆଉ କେତେ ସୁନ୍ଦର ଟେଣ୍ଟ ବି ମରା ହେଇଛି ଆଉ ସେପଟେ ଚାଲିଛି କାର୍ଯ୍ୟକ୍ରମ। ରେଡ଼ି ହେଇକି ଏବେ ବାହାରିଛୁ। ଏଇଟା ହେଉଛି ତାଙ୍କ ଘରର ଏଣ୍ଟ୍ରି ପଏଣ୍ଟ। ତ ଏମିତି ଏଣ୍ଟ୍ରି ପଏଣ୍ଟଟା ଅଛି। ଏଇଟା ହେଉଛି ତାଙ୍କ ଘରକୁ, ତାଙ୍କର ଯେଉଁଠି ପ୍ରୋଗ୍ରାମଟା ହେଉଛି। ଏଇଠି ଟିକେ ପାଖରେ ଗୋଟେ ପଡ଼ିଆ ଅଛି, ସେଠି ବଢ଼ିଆ ସେ ଟେଣ୍ଟ ଫେଣ୍ଟ ମାରିଛନ୍ତି। ଆଉ ସେଇଠିକି ଯିବା, ସେଇଠି ବି ଦେଖିବା। ବାକି ମୁଁ ତାଙ୍କ ଘର ଟିକେ ଦେଖେଇ ଦେଉଛି। ଆଉ ସାଙ୍ଗମାନେ, ଆଜି ସନ୍ଧ୍ୟାଟା ପୁରା ବୋବାଲ ହେବ ଆଉ ଖିଆପିଆ ମଜାମସ୍ତି ସବୁକିଛି ରହିବ। ଆଉ ସନ୍ଧ୍ୟାର ନଜାରାଟା କେମିତି କ'ଣ ରହିବ, ଏବେ ଚାଲ ଯିବା ତାଙ୍କ ଘରକୁ। ଆଉ କ'ଣ କେମିତି ରହିଛି ଭିତରେ ଟିକେ ବୁଲାବୁଲି କରିବା। ତାପରେ ଟାଇମ୍ ତ ହେଇଗଲାଣି, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ ଏଠୁ ବାହାରିଯିବା କେଉଁଠିକି? ମଇଦାନକୁ। ମଇଦାନରେ ପୁରା ବୋବାଲି ଆଜି ଖେଳ ହେବ, ଗୋଟେ ଘୋଘା ହେବ। ତାପରେ ଆଜି ଏଠି ଯାହା କିଛି ରହିବ ତ ଆପଣମାନେ ଯାହା ତ ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଚାଲନ୍ତୁ, ଆଉ ଚାଲ ଯିବା ତାଙ୍କ ଘରକୁ, ଦେଖିବା କ'ଣ କେମିତି ରହୁଛି, ବୁଲାବୁଲି କରିକି ତାପରେ ଫାଇନାଲ୍ ଯିବା ସେଠିକି।
One hour later.
ତ ସାଙ୍ଗମାନେ, ବର୍ତ୍ତମାନ ଏଣ୍ଟ୍ରି କଲେ।
तेरे सीने में जो दिल है।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସ୍ମୋକ୍ ଏବେ ଏଣ୍ଟ୍ରି କଲେ, କେତେ ସୁନ୍ଦର ଭାବରେ ଏଣ୍ଟ୍ରି ହଉଛି। ୱାଓ, ବଢ଼ିଆ ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ,
मेरे लिए तू खिल के कभी
ବର୍ତ୍ତମାନ ପୋଜିସନ ନଉଛନ୍ତି।
आज से मेरी सारी सदियां तेरी हो गई।
ବଢିଆ ସ୍ମୋକ୍ କରିକି ବଢିଆ ଭାବରେ ଚାଲିଛି, ଫଟୋ ସୁଟ୍ ହଉଛି, ଭିଡ଼ିଓ ବି ହଉଛି।
तेरे कंधे का जो दिल है, वो तेरी बिजली का जो बिल है।
ୱାଓ!
आज से संग चंदा मैं तेरी गोद में रख दूंगा, बस मेरे लिए तू खिल के कभी मुस्कुरा देना आज।
ୱାଓ, ବଢିଆ ଫଟୋ ସୁଟ୍ଟା ବଢିଆ ହଉଛି ପୁରା ପ୍ଲାନିଂ ସହିତ। ବର୍ତ୍ତମାନ ଧୀରେ ଧୀରେ ଷ୍ଟେଜ ଉପରକୁ ଆଗେଇଲେ, ଧୀରେ ଧୀରେ ଷ୍ଟେଜକୁ ଚାଲିଲେ। ଷ୍ଟେଜ ଉପରକୁ ଉଠିବେ ବର୍ତ୍ତମାନ। ସୋଣିଆ ସୋଣିଆ ରେ।
ସରିଲେ ଏବେ ମୁଁ ଗେଟ୍ ପାଖକୁ ଆସିଛି। ଆଉ ଏଇଠୁ ଟୋଟାଲ କେମିତି କ'ଣ ଇଭେଣ୍ଟଟା ହେଇଛି, ସୁନ୍ଦର ଇଭେଣ୍ଟ ମାରିଛନ୍ତି ଆଉ ଷ୍ଟେଜ୍ ବି ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତାପରେ ଭିତରକୁ ପଶିବା, ଭିତରେ କେମିତି କ'ଣ ରହିଛି ସଜାସଜି ଆଉ ମସ୍ତ ଲାଗୁଛି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଜି ପୁରା ଗୋଟେ ଘୋଘା ପୁରା ବୋବାଲ ହେବ, ନାଚ ଗୀତ ଡ୍ୟାନ୍ସ ଆହୁରି ଅଛି, ଖିଆପିଆ ସବୁକିଛି ହେବ। ତ ଚାଲ, ଇଭେଣ୍ଟଟା କେମିତି ଅଛି। ଏ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଥିବେ। କ'ଣ ତମେ ଏଠି କାହିଁ ଛିଡ଼ା ହେଇଛ? ହଁ।
ଦିଦି ଆଉ ଜିଜୁର ରିସେପସନ୍।
ତମେ ଯିବନି ଷ୍ଟେଜକୁ? ଫଟୋ ଉଠା ହବନି? ହଁ, ତାପରେ ଖିଆପିଆ କରିବା। ଚାଲ ଟିକେ ଚଢ଼ ଉପରକୁ। ସାଙ୍ଗମାନେ, ଦେଖନ୍ତୁ, ଏଇ ଯୋଉ ସାଉଣ୍ଡଟା ବାଜୁଛି ବୋଲିକି ଆକ୍ଚୁଆଲି ଭିଡ଼ିଓ ବେଶୀ କରି ହଉନାହିଁ, ମ୍ୟୁଜିକଟା ଟିକେ ଅଧିକ ଅଛି। ଆଉ ଏପଟେ ଦେଖନ୍ତୁ, ସୁଟ୍ ଚାଲିଛି। ଆଉ ସେପଟେ ତ ମୋ ଶାଳୀ ଦି ଜଣ ଅନେଇଛନ୍ତି। ତ ଷ୍ଟାଟସ୍ ପାଇଁ ଆସିଗଲେ। କ'ଣ ଦେଖିବା ହେଇଛି ଷ୍ଟାଟସ୍ରେ। ଚିକେନ ପକୋଡ଼ା। क्या है? कौन भाई, ये ଚିକେନ ପକୋଡ଼ା ତ? ये है ଚିକେନ ପକୋଡ଼ା, मशरूम नहीं चलेगा। ସୁପ୍ ଭାଇ, ଟିକେ ସୁପ୍ ଦବ। ଟିକେ ସୁପ୍ ବି ଆଣିଛି ଆଉ ଚିକେନ ପକୋଡ଼ା ଟିକେ।
ହାଲକା ଡାଲି ହେଇଗଲା। ପୋଟଳଟା ଚିଲି। ମଟନ। ତ ଆମେ ଟିକେ ଖାଇବା ଆଣିଛୁ, ରୁଟି ଅଛି ଏଠି, ମଟନ ଟିକେ ଅଛି, ମାଛ ଟିକେ, ଆଉ ବହୁତ ସାରା ଆଇଟମ୍ ହେଇଥିଲା, ଆମେ ଆଣିପାରିଲୁନି। ସାଲଡ଼ ଟିକେ ଅଛି, ଏଇଟା ସୁଇଟ୍ କର୍ଣ୍ଣଟା ଟିକେ ଅଛି, ରୁଟି ମେନ୍ ତ ମଟନଟା ଅଛି। ରୁଟି ମଟନରେ ଆଳୁ ପଡ଼ିଛି, ଗୋଟେ ବଢ଼ିଆ କଥା। ଫାର୍ଷ୍ଟ ମଟନରେ ଆଳୁ, ଆମର ଯେମିତି ଘରେ ମଟନରେ ଆଳୁ ପଡ଼େ, କିନ୍ତୁ ଏଇଠି ଭୋଜିରେ ଆଳୁ, ବଢ଼ିଆ କଥା। ସବୁଠାରୁ ଗୋଟେ ଇଣ୍ଟରେଷ୍ଟ କଥା, ବେସିନଟା ଦେଖନ୍ତୁ, କେତେ ବଡ଼ ବେସିନ, ବହୁତ ବଡ଼ ବେସିନଟା। କେତେ ଜଣ ଧୋଇ ହେବେ ଦେଖିଲେ, ଆଟ୍ ଏ ଟାଇମ୍ ବହେ ଧୋଇ ହେବେ। ବର୍ତ୍ତମାନ ଖତରନାକ ଡ୍ୟାନ୍ସ ଚାଲିଛି। ଏଇଠି ପୁରା ଡ୍ୟାନ୍ସ ହଉଛି, ଡିଜେ ଡ୍ୟାନ୍ସଟା। ନାଗିନ ମାଇଲେ।
ଡିଜେ ବାଜୁଛି, ଆଉ ସମ୍ଭାଳି ପାରୁନାହାନ୍ତି। ଓ ମାଇଲେ ମାଇଲେ, ବଢିଆ ନାଚ, ବଢିଆ ନାଚ, ସୁନ୍ଦର। କଣ ଚାଲିଛି ଖିଆ ପିଆ ଆହୁରି ଚାଲିଛି କଣ୍ଟିନ୍ୟୁ। ଆଉ ସେପଟେ ବି ଆହୁରି ଚାଲିଛି, ଫଟୋ ସୁଟ୍ ଚାଲିଛି। ଗେଷ୍ଟ ବି ଧୀରେ ଧୀରେ ଆହୁରି ଗେଷ୍ଟ ବି ଆସୁଛନ୍ତି। ଇଏ ଆଇଲେ ଆମର ଡ୍ୟାନ୍ସର, ଏ ସବୁ ଆମର ଡ୍ୟାନ୍ସ କରିବା ଆଜି। ନାଚ, ଏଇଠି ହଉଛି ନାଚ, ପୁରା ଘୋଗା କଲେ ଆଜି ସନ୍ଧ୍ୟାରେ ଘୋଗା। ଓ ଘିଅ ଘିଅ ଉଡ଼ା ଉଡ଼ା। ଡାଲି ରେ ଏ ରାମ ସାମୁ ଡାଲି, ତମେ ନାଚ। ଆସିଲେ ଆସିଲେ, ବାପା ଆସିଲେ, ଭାଇଙ୍କର ବାପା, ମାନେ ସନୁଙ୍କ ବାପା। ଏ! କେତେ ନାଚିବା, ନାଚ ସରିଗଲେ।
ନାଚ ଗୀତ ଚାଲିଛି, ପୁରା ଘୋଘା ଚାଲିଛି। ବେଶୀ କିଛି ଭିଡ଼ିଓ କରି ହେଉନି, ହାଲକା ଫାଲକା ଯାହା ବାହାରିଲା ଆରି ଭିତରେ ଖିଆ ପିଆ ନାଚ। ତ ସାଙ୍ଗମାନେ, ଏବେ ଏଠୁ ବାହାରିବା, ଏବେ ଯିବା ତାଙ୍କ ଘରେ ପହଞ୍ଚିବା, କୋଉଠି ସଡ଼ୁଘଟି। ତ ଆରାମସେ ସେଇଠି ରେଷ୍ଟ କରିବା। ପୁଣି କାଲି ଉମରକୋଟରେ ଆଉ ଗୋଟେ ବ୍ଲଗ ଆସିବ, ବୋବାଲିଆ ସୁନ୍ଦର ବ୍ଲଗଟା ଆସିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିତରକୁ ଯିବା। ଥଣ୍ଡା ପୁରା ଅଲଗା ଲେଭେଲରେ ପୁରା ଥଣ୍ଡା ହେଉଛି ଉମରକୋଟରେ, ଖତରନାକ ଥଣ୍ଡା ହେଉଛି। ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ଯିବା, ଖାଲି ଟିକେ ପାଣି ପିଇବା ଆଉ ଫ୍ରେଶ୍ ହେବା, ଶୋଇବା, ପୁଣି ସକାଳ ଦେଖାହେବ।